କୁକୁର କାମୁଡ଼ାରେ ଦୁଇ ଜଣ ମୃତ। ଗୋଡ଼ାଇ ଗୋଡ଼ାଇ ଛଅ ଜଣଙ୍କୁ ଆକ୍ରମଣ କରିଥିଲା ପାଗଳ କୁକୁର। ଆଉ ଆକ୍ରମଣର ଶିକାର ହୋଇଥିବା ଛଅ ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଏବେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ଜୁଲାଇ 23 ତାରିଖ ଦିନ ଏକ ପାଗଳ କୁକୁର ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଚିଞ୍ଚିଡ଼ ଗାଁରେ ଆତଙ୍କ ଖେଳାଇଥିଲା। ଗୋଡ଼ାଇ ଗୋଡ଼ାଇ ଛଅ ଜଣଙ୍କୁ ଆକ୍ରମଣ କରିଥିଲା। ସମସ୍ତଙ୍କୁ ପ୍ରଥମେ ବଲାଙ୍ଗୀର ଓ ପରେ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ସେ ଭିତରୁ ଚାରିଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ଗାଁର 33 ବର୍ଷୀୟ ଯୋଗେନ୍ଦ୍ର ଛତ୍ରିଆ ଏବଂ 48 ବର୍ଷୀୟ ହୃଷିକେଶ ରଣା ବୁର୍ଲାରେ ଚିକିତ୍ସିତ ହେଉଥିଲେ। ତେବେ ବିଳମ୍ବିତ ରାତିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ମୃତ୍ୟୁ ପରେ ଗାଁରେ ଶୋକର ବାତାବରଣ ଖେଳିଯାଇଛି। ମୃତକଙ୍କ ଭିତରେ ମୃତ ଯୋଗେନ୍ଦ୍ର ଛତ୍ରିଆ ଜଣେ ଜାତୀୟ ସ୍ତରର ଦିବ୍ୟାଙ୍ଗ ଖେଳାଳି ବୋଲି ଜଣାପଡ଼ିଛି।
ଗାଧି ତ ଯାଇଥିନୁ, କୁକୁର ମାନେ ଚାବି ଦେଲେ ରେ।
ହୁଁ।
ଆରୁ ତ ସେ ତାଇ ସୁଜା ପତର ଦେ କନୁ ବି ନେଇ ଭଲ୍ ସେ ଟ୍ରିଟମେଣ୍ଟ କଲେ ଗାଁ ସେ ଖରାପ ହେଇଗଲା।
ହୁଁ।
ଆରୁ।
କେବେ ଚାବିଥିଲା, କେନ୍ତା କେବେ ଖରାପ ହେଲା ବାବୁ?
ବୁଧବାର ଦିନ ଚାବି ହେଲା, ବମ୍ ଭୁଲେର ସମାର ଦୁଇପାଲି ଯାଇଥିଲା।
ହଁ।
ଆର୍ ଯାଉଥିଲା ଗାଧି, ଆର୍ ସେ ବାଟେ ସେ କୁକୁର ମାନେ ଆକ୍ରମଣ କରିଦେଲେ।
ହଁ।
ଆରୁ ତ କିହେ କିଛି ଆର୍ କରବାର୍ ନାଇଁ।
ସରକାର କିଛି ଶୁଣିଲା ନ କିଛି?
ସରକାର କେନେ କାଣା ଶୁଣୁଛି?
ହଁ।
କିଛି ତ ନେଇ ଶୁଣବା।
ହୁଁ।
କାଣା ଶୁଣିଲା ସରକାର? ତ ସେ କାଣା ଔଷଧ କଷା ମାନେ ଦେଇଦେଲେ, କିଛି କାମ ନେଇ ଦେଲା। ଦାମୀ ଦାମୀ ଭ୍ୟାକ୍ସିନ୍ ବି ନେଇ ଦେଇ, କେନ୍ତାଟା ମାନେ ଦେଇଦେଲେ ଯେ ସେଟା ବି କାମ ନେଇ ଦେଲା, ମରିଗଲା ମୋର୍ ଭାଇ।
ହୁଁ। ହୁଁ।
ଆରୁ କାଣା କରବା?
ଇଆଡ଼ୁ ଯାଉଥିଲେ ବାବୁ ଦୁଇଟା, ସିଆଡ଼େ କୁକୁର ରହୁଥିଲା।
ହଁ ଆଜ୍ଞା। ହଁ ଆଜ୍ଞା।
ସେ ଗୋଟେ ଝିଅକେ ପଣତ ଧଲା, ଭମଲା ପଡ଼ିଗଲା।
ହଁ।
ତାପରେ ସେ ଡ୍ରାଇଭରଟେ ଆସିଲା, ପଥର ଉଚାଲା ଯେନ୍ତା ସେ କୁକୁର ପଲେଇ ଆସିଲା।
ହଁ।
ପଲେଇ ଆସିଲା, ମନ୍ଦିରକେ ଆସିଲା କି ଗୋଟେ ପିଲାକେ ବହୁତ ଚାବି ଦେଲା।
ହଁ।
ହଁ, ଶିବ ମନ୍ଦିର।
ହଁ।
ତେଣୁ ସେନୁ କେନ୍ତା କେନ୍ତା କରି ଛାଡ଼ିଲା, ଆସିଲା ଆର୍ ଗୋଟେ ପିଲା ପଡ଼ିଗଲା ଇଆଡ଼େ ମନ୍ଦିର ଇଆଡ଼େ।
ହଁ ଆଜ୍ଞା।
ସେଇ ପିଲା ବହୁତ କୁଟକୁଟା କରି ଚାବିଲା, ଏନ୍ତା କରି ଗୋଟା ଛଅ ସାତ ଚାବି ଦେଲା ସେ କୁକୁର।
ହଁ।
ଆମେ ଛୁଆ ପିଲା କାହିଁ ବାହାରି ପାରୁଛନ୍ କୁକୁର ଲାଗି ଆଜ୍ଞା।
ହଁ।
ଆର୍ ତମେ ସରକାର କେନ୍ତା ନେଇ ବୁଝୁଛ? ଏତେ ଆମର ନୁକସାନ ହେଇଗଲା ନା, ଚିଚିଡ଼ ପଞ୍ଚାୟତ ହାଲିଆ ହେଇଗଲାନ ସବୁଆଡ଼େ।
ହଁ ଆଜ୍ଞା।
ଏନ୍ତା ନାଇଁ ସେ ଆମେ ଦେଖ, ମା ମାନେ ବି ଝାଡ଼ା ଯାଉଛନ୍, ପୁଅମାନେ ବି ଝାଡ଼ା, ସମସ୍ତେ ଝାଡ଼ା ଗଲେ ବାଡ଼ି ସାଙ୍ଗେ ଧରି ଯାଉଛନ୍। ଗଭର୍ଣ୍ଣମେଣ୍ଟ ଆମର କଥା କାଁ ହେଲାନି ଶୁଣୁଛି? ଆମେ ଏତେ ଏତେ କହୁଛୁ, ହେଲେ ଏଡ଼େ ବଡ଼ ପଞ୍ଚାୟତରେ ଯଦି ଆମେ ଅଣସ୍ଥା ହେଇଯାଉଛୁ, ସମୟ କୁକୁର ହାହାକାର ଆମକୁ ସବୁକୁ ଚାବୁଛି।
ଆମର ଏତେ ଲୋକ ବର୍ବାଦ ହେଇଗଲେ ନ, ଦୁଇଟା ତିନିଟା ଲୋକ ଇହାଦେ ମରିଗଲେ ପାରେକେ ଗଲେ।
ହେଁ, ତ ଏତେ ଆଜି ଦୁଇଟା ଲୋକ ମରିଗଲେ, ଆମର ଗାଁରେ ମରିଗଲେ କୁକୁର ଚାବିକରି। ଗଭର୍ଣ୍ଣମେଣ୍ଟକେ ଆମେ କେତେ ଶୁଣାମୁ ଯେ ପ୍ରଭୁ ଆମକୁ ଏତେ ଏତେ ଅଭିଧାନ ଦିଅ, ଏନ୍ତା ଆମକୁ ଯତ୍ନ, ଆମକୁ ଭଲ କରି ରଖ।
ସରକାର ଆମକୁ ଦେଖୁଛେ ବି ନାଇଁ କି ଆମ କଥା ବି ନାଇଁ ଶୁଣବା।
ଯାହିଁ ଗଲେ ଝାଡ଼ା ଧରି ଗଲେ ବାଡ଼ି ଧରୁଛୁ, ବାଡ଼ି ଧରି ଆମକୁ ଯିବାଟା ଭଲ କାଁ ଏଟା?
ହଁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ କେତେ କହୁଛୁ ଆମେ ଯେ ଆଜ୍ଞା ଆମକୁ ଦେଖ, ଦେଖ, ଆମକୁ ଦେଖ, ଯାହାକେ ଡାକିଲେ ବି କେହି ଶୁଣବାର ନି ଆମର କଥା।
ହଁ ଆଜ୍ଞା। ହଁ ଆଜ୍ଞା, ଯେ କୁକୁର ଛଅ ଜଣକେ ଚାବଲା ଯେ କେତେ?
ଛଅ ଜଣ ଚାବିଲା, ଦୁଇ ଲୋକ ମରିଗଲେ, ଆରି ଚାରିଟା ଅଛନ୍ ତାଲ,
ଦୁଇ ଲୋକ ମରିଗଲେ, ଆଜି ନ ମରିଗଲେ।
ଚାରିଟା ଅଛନ୍ ତାହେଲେ।
ଅଛନ୍ ତାଲ ଚାରିଟା।
ସେମାନେ କେତେ ଆଘାତ ମାନେ ହେଇଛନ୍ ଆଜ୍ଞା?
ବହୁତ ହେଇଛନ୍, ସେମାନେ ବି
ସେମାନେ ବି ଡେଞ୍ଜର, ବହୁତ ଡେଞ୍ଜର ଅଛନ୍।
ବହୁତ ଡେଞ୍ଜରରେ ଅଛନ୍।
ବହୁତ।
ହଁ, ସରକାର ଶୁଣବାର ନାଇଁ ଆମର କଥା।
ବୋଲେ ସରକାର ଆପଣଙ୍କର କଥା ନେଇ ଶୁଣବା।
କାଣା ମାନେ ଶୁଣିବେ ସରକାର? କେ ଭଗବାନ ଥିଲେ ବୁଝବା କଥା।
ଏଇଟା କେବେ ଚାବଲା ଆଜ୍ଞା?
ଏଇଟା 23 ତାରିଖ, 23 ତାରିଖ ଚାବିଛି, ସକାଳ ସକାଳ 7 ବଜେ ଆଡ଼େ ଚାବିଛି।
23 ତାରିଖ। ସକାଳ ସକାଳ। ହଁ, ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପହଞ୍ଚାଲେ କି ନି?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପହଞ୍ଚାଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପହଞ୍ଚାଲେ, ସେନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଜଣେ ମୁଲାରେ ମଲା, ଏଥର ଗୋଟେ ଘରେ ମଲା।
ହଁ।
କାଲି ରାତି ସେଇଟା ଫିରି ଆନିଛନ୍।
ହଁ ଆଜ୍ଞା।
ସେମାନେ ବି ଇହାଦେ ସେ ପୁରା ସ୍ପଟ ମରିଗଲା।
ସେମାନେ ଭଲ କରି ଷ୍ଟେଟମେଣ୍ଟ ନାଇଁ କରବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଲ କରି ଷ୍ଟେଟମେଣ୍ଟ ନାଇଁ କରବା ଲାଗି ଆଜି ଦୁଇଟା ଲୋକ ମରିଗଲେ। ଯଦି ଭଲ କରି ଷ୍ଟେଟ୍ କରିଥିତେ ବୋଲେ କାହିଁ ମରିଥିତେ?
ହଁ। ହଁ ସାର୍।
ଭଲ କରି ଷ୍ଟେଟମେଣ୍ଟ ନାଇଁ କରବା।
ଆମେ କେନ୍ ଆଡ଼େ ଝାଡ଼ା ଫାଡ଼ା ବି ଯାଇ ନାଇଁ ପାରୁଛୁ, ଗାଧି ବୁଡ଼ି ଯାଇ ନାଇଁ ପାରୁଛୁ ଆଜ୍ଞା।
ହଁ।
ଆମେ କେନ୍ତା କର୍ମୁ? ସରକାର କେ ଟିକେ ଶୁଣିଲେ ବି ତ, ସରକାର କେ କହିଲେ ବି ତ ନାଇଁ ଶୁଣବାର ଆମର କଥାବାର୍ତ୍ତା ବୋଇଲେ କେନ୍ତା।
ଆମର୍ ଚିଚେଡ଼ ଗାଁ ମା ମାନେ ସମସ୍ତେ ଶୁଣ।
ଯାହିଁ ଗଲେ ବାଡ଼ି ଧରି ଯାଉଛନ୍।
ବହୁତ ଅନିୟମ ହେଇଯାଉଛେ କୁକୁର ମାକଡ଼ ଲାଗି। ଆମେ କେନ୍ତା করে ଏତେ ଛୁଆ ପିଲା ଆମର ପଢିଥିବେ, କେନେ ରହି ନାଇଁ ପାରନ୍, କେନେ ବସି ନାଇଁ ପାରନ୍, ଯାଇ ଆସି ନାଇଁ ପାରନ୍ କିଚେଡ଼ର।
ଚିଚେଡ଼ର କେହି ବି ତାମାନେ ରହି ନାଇଁ ପାରୁଛନ୍। କାଁ ହେଲା ଯେ ଯେତେବେଳେ ଗଲେ ବାଡ଼ି ଧରି ଯାଉଛନ୍, ସେଟା ଗୋଟେ ନୀତି କେଁ?
ଝିଅ, ମା, ଭଉଣୀ।
ସବୁ ସବୁ
ଝିଅ ମା ମୋ ଯେତେ ଯେତେ ଛୁଆମାନେ ବୋଲେ ପଡ଼ିଗଲା, ଛୁଆମାନେ ବି ବାଡ଼ି ଧରିକରି ଯାଉଛନ୍, ସେଟା କାଁ ଭଲ କଥା କାଁ?
ସବୁଆଡ଼େ ଡରୁଛୁ।
ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍, ମୋବାଇଲ ନମ୍ବର 9938110888।
9439147028।